ଧୋନିଙ୍କ ଫ୍ୟାନ୍ସ ପାଇଁ ରହିଛି ଗୋଟିଏ ଖରାପ ଖବର। ଏହି ଖବରଟିକୁ ଶୁଣିବା ପରେ ହୁଏତ ଧୋନିଙ୍କର ଫ୍ୟାନ୍ସ ଆଉ ଫଲୋଅର୍ସ ସାମାନ୍ୟ ଦୁଃଖିତ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଶୁକ୍ରବାର ଦିନ ଆଇପିଏଲ୍ରେ ଚେନ୍ନାଇ ଏବଂ ହାଇଦ୍ରାବାଦ ମଧ୍ୟରେ ଖେଳାଯିବ ହେଭିୱେଟ୍ ମ୍ୟାଚ୍। ହାଇଦ୍ରାବାଦର ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଉଭୟ ଦଳ ମୁହାଁମୁହିଁ ହେବେ। କିନ୍ତୁ ବର୍ତ୍ତମାନ ଶୁଣିବାକୁ ମିଳୁଛି କି ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ଖେଳିବେ ନାହିଁ ମହେନ୍ଦ୍ର ସିଂ ଧୋନି, ଯାହାକୁ ନେଇ ନାଖୁସ ରହିଛନ୍ତି ଧୋନିଙ୍କର ଫ୍ୟାନ୍ସ। ସେ କାହିଁକି ଖେଳିବେନି, କ'ଣ ରହିଛି ୟା ପଛର କାରଣ ଜାଣିବା ପାଇଁ ମଧ୍ୟ ଯେପରି ବ୍ୟସ୍ତ ହୋଇଛନ୍ତି। ସୋସିଆଲ ମିଡିଆରେ ଏହି ଖବରଟି ପ୍ରଚାର ହେବା ପରେ ଏହାର କାରଣ ଜାଣିବାକୁ ଲାଗିଛନ୍ତି ଧୋନିଙ୍କର ସମର୍ଥକ। କିନ୍ତୁ ଭାଇରାଲ ହେଉଥିବା ଏହି ଖବରକୁ ନେଇ ଚେନ୍ନାଇ ସୁପର କିଙ୍ଗସର ମ୍ୟାନେଜମେଣ୍ଟ କୌଣସି ସୂଚନା ପ୍ରଦାନ କରିନାହିଁ। କିନ୍ତୁ ଏମିତି କିଛି ଶୁଣିବା ପରେ ପ୍ରଶଂସକମାନଙ୍କୁ ଏକ ପ୍ରକାର ଝଟକା ଲାଗିଛି ବୋଲି କୁହାଯାଇପାରେ। ତେବେ ଆପଣ ଜାଣିଥିବେ କି ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷ ମ୍ୟାଚ୍ରେ ମହେନ୍ଦ୍ର ସିଂ ଧୋନି ପଡ଼ିଆରୁ ବାହାରୁଥିବା ବେଳେ ଟିକିଏ ଛୋଟେଇ ଛୋଟେଇ ଚାଲୁଥିଲେ। ଆଉ ତାଙ୍କର ସେମିତି ଅବସ୍ଥା ଦେଖିବା ପରେ ଏବେ ଯାହା ଜଣାପଡୁଛି କି କ୍ୟାପ୍ଟେନ୍ କୁଲ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ମ୍ୟାଚ୍ ନ ଖେଳିପାରନ୍ତି। ତେବେ ଜଣାଇ ରଖିବୁ କି ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ମହେନ୍ଦ୍ର ସିଂ ଧୋନି ଏକ ଦମଦାର ଇନିଂସ ଖେଳିଥିଲେ। କ୍ୟାପ୍ଟେନ୍ କୁଲ 16ଟି ବଲ୍ରେ ଅପରାଜିତ 37 ରନ୍ କରିଥିଲେ, ଯାହା ମଧ୍ୟରେ ସାମିଲ ଥିଲା ଚାରୋଟି ଚୌକା ଓ ତିନୋଟି ଛକା। କିନ୍ତୁ ତଥାପି ଧୋନିଙ୍କର ଏହି ରନ୍ ଦଳକୁ ବିଜୟ ଦେଇପାରିନଥିଲା। ଲଢୁଆ ଇନିଂସ ଖେଳିବା ପରେ ବି ହାରି ଯାଇଥିଲା ଚେନ୍ନାଇ ସୁପର କିଙ୍ଗସ୍, ଯାହାକୁ ନେଇ ଚେନ୍ନାଇ ଫ୍ୟାନ୍ସ ନିରାଶ ହୋଇଥିଲେ। ଆଉ ଏହି ମ୍ୟାଚ୍ ପରେ ମହେନ୍ଦ୍ର ସିଂ ଧୋନି ଯେଉଁଭଳି ଭାବରେ ପଡ଼ିଆରେ ନଜର ଆସିଥିଲେ, ତାକୁ ଦେଖିବା ପରେ ଲାଗୁଥିଲା କି ପ୍ରଶଂସକଙ୍କ ପାଇଁ ଏହା ନିହାତି ଭାବରେ ଖୁସି ଖବର ନୁହେଁ। ଧୋନିଙ୍କୁ ଦେଖିବା ପରେ ଲାଗୁଥିଲା କି ସେ ଆଦୌ ଠିକ୍ ନାହାନ୍ତି। ଆଉ ଯଦି ସତରେ ଏମିତି କିଛି ହୁଏ, କ୍ୟାପ୍ଟେନ୍ କୁଲ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ରୁ ଦୂରେଇ ରହିବେ। ପଡ଼ିଆରେ ଦେଖିବାକୁ ମିଳିବନି ଧୋନିଙ୍କର କ୍ରେଜ୍। କାରଣ ଦର୍ଶକଙ୍କ କହିବା ହିସାବରେ ଧୋନିଙ୍କ ବିନା ଚେନ୍ନାଇ ସୁପର କିଙ୍ଗସ୍ କିଛି ବି ନୁହେଁ। ସେ ଦଳର ଜଣେ ଗୁରୁତ୍ୱପୂର୍ଣ୍ଣ ଖେଳାଳି। ଧୋନି ଥିଲେ ଦଳର ଏକ ପ୍ରକାର ମନୋବଳ ବଢ଼େ। କିନ୍ତୁ ଯଦି ଧୋନି ପରବର୍ତ୍ତୀ ମ୍ୟାଚ୍ ନ ଖେଳନ୍ତି, ତେବେ ଡିଫେଣ୍ଡିଂ ଚାମ୍ପିୟନ ପାଇଁ ଏହା ଏକ ବଡ଼ ଝଟକା ସଦୃଶ ହୋଇପାରେ। ତେବେ କହି ରଖିବୁ କି ଚେନ୍ନାଇ ସୁପର କିଙ୍ଗସ୍ ବର୍ତ୍ତମାନ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନକୁ ଖସି ଆସିଛି। ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ପରାଜୟ ପରେ ଚେନ୍ନାଇ ସୁପର କିଙ୍ଗସ୍ ପଏଣ୍ଟ ଟେବୁଲର ରହିଛି ଦ୍ୱିତୀୟ ସ୍ଥାନରେ। ଚେନ୍ନାଇ ସୁପର କିଙ୍ଗସ୍ ତିନୋଟି ମ୍ୟାଚ୍ରୁ ଦୁଇଟିରେ ଜିତିଥିବା ବେଳେ ଗୋଟିଏ ମ୍ୟାଚ୍ରେ ପରାଜୟ ବରଣ କରିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ଧୋନି ଖେଳିବେ ନା ଖେଳିବେନି? ନିଜ ମତାମତ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Odisha Bhaskar.